ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କର୍କଟ ରାଶିର ଜୁନ 2024 ମାସର ମାସିକ ରାଶିଫଳ ବିଷୟରେ। ଜୁନ ମାସଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ, ସବୁକିଛି ବିସ୍ତୃତ ଭାବରେ ଜାଣିବା। ତେବେ ବନ୍ଧୁଗଣ, ଆପଣଙ୍କର ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ଶିକ୍ଷା, ଭାଗ୍ୟ, ପ୍ରେମ, କ୍ୟାରିୟର ଓ ବିଜନେସ୍ କିପରି ରହିବ, ବିସ୍ତୃତ ଭାବରେ ଜାଣିବା ଏହି ଭିଡ଼ିଓରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ଜାଣିବା କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ଲାଭଦାୟକ ହେବ। ଏହି ମାସଟି କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାର ସମ୍ଭାବନା ଅଛି। ଆପଣଙ୍କର କୌଣସି ପୁରୁଣା ଇଚ୍ଛା ମଧ୍ୟ ଏହି ମାସରେ ପୂରଣ ହୋଇପାରେ, ଯାହା ଆପଣଙ୍କୁ ବହୁତ ଖୁସି ଆଣିଦେବ। ଆପଣଙ୍କର ସ୍ଥଗିତ ଯୋଜନା ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହେବା ଆରମ୍ଭ କରିବ, ଯାହା ଆପଣଙ୍କୁ ଆର୍ଥିକ ଲାଭର ସୁଯୋଗ ଦେବ। ଆପଣ ଏକରୁ ଅଧିକ ମାଧ୍ୟମରୁ ଟଙ୍କା ରୋଜଗାର କରିବେ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ଆପଣ ପ୍ରଥମାର୍ଦ୍ଧରେ ଏତେ ରୋଜଗାର କରିବେ ଯେ ଆପଣ ଏହି ଖର୍ଚ୍ଚକୁ ସହଜରେ ବହନ କରିବେ। ଏହି ସମୟ ମଧ୍ୟରେ ଆପଣ ଏକ ନୂତନ ଯାନ କିମ୍ବା ନୂତନ ଜମି କିମ୍ବା ପ୍ଲଟ କିଣିବାରେ ସଫଳ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଟିକିଏ ଯତ୍ନ ନେବା ଦ୍ୱାରା ଆପଣ ବଡ଼ ରୋଗର ଶିକାର ହେବାରୁ ଏଡ଼ାଇ ପାରିବେ। ଏବେ ଚାଲନ୍ତୁ ଜାଣିବା ବିସ୍ତୃତ ଭାବରେ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଦଶମ ଘରର ପ୍ରଭୁ ମଙ୍ଗଳ ମହାରାଜ ଦଶମ ଘରେ ରହି ଆପଣଙ୍କ ଚାକିରିକୁ ସୁଦୃଢ଼ କରିବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ଏକ ଭଲ ପଦବୀ ପାଇବା ସମ୍ଭାବନା ବଢ଼ିବ। ନିଜର କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠିତ ହେବେ। ଏ ମାସରେ ଆପଣ ନିଜ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଏହାର ସାହାଯ୍ୟରେ ଆପଣଙ୍କର କାର୍ଯ୍ୟରେ ଉନ୍ନତି ଆସିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନକୁ ଦୃଢ଼ କରିବାରେ ସଫଳ ହେବେ। କିନ୍ତୁ କର୍ମକ୍ଷେତ୍ରରେ କୌଣସି ବିବାଦରେ ଜଡ଼ିତ ନ ହେବାକୁ ଚେଷ୍ଟା କରନ୍ତୁ, ନଚେତ୍ ସବୁକିଛି ବୃଥା ହୋଇପାରେ। ଷଷ୍ଠ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ଏକାଦଶ ଘରେ ରହିବେ, ଯେଉଁଥିପାଇଁ ଆପଣ ସଂଘର୍ଷ ଏବଂ ଅସୁବିଧା ପରେ ଭଲ ସଫଳତା ପାଇବେ ଏବଂ ଆପଣଙ୍କ କ୍ୟାରିୟରରେ ଇଚ୍ଛାକୃତ ଫଳାଫଳ ପାଇବା ସମ୍ଭାବନା ରହିବ। ବୁଧ, ଶୁକ୍ର ଏବଂ ସୂର୍ଯ୍ୟ ଗ୍ରହମାନେ ମାସର ଶେଷ ଭାଗରେ ଦ୍ୱାଦଶ ଘରକୁ ଯିବେ ଏବଂ ଷଷ୍ଠ ଘରକୁ ଦେଖିବେ, ଯେଉଁ କାରଣରୁ ମାସର ଶେଷ ଭାଗରେ କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ଉପୁଜିପାରେ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଏହି ମାସ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ବରଦାନ ହୋଇପାରେ। ଆପଣଙ୍କୁ କେବଳ ଏହାକୁ ସଠିକ ଭାବରେ ବ୍ୟବହାର କରିବାକୁ ପଡ଼ିବ। ଏକରୁ ଅଧିକ ମାଧ୍ୟମରେ ଟଙ୍କା ପାଇବାର ସମ୍ଭାବନା ରହିଛି। ବ୍ୟବସାୟରେ ଧନ ବୃଦ୍ଧି ହେବ ଏବଂ ଚାକିରିରେ ପ୍ରମୋସନ ପାଇବା ହେତୁ ଆପଣଙ୍କ ଦରମା ବଢ଼ିପାରେ। ଯଦି ଆପଣ ଷ୍ଟକ୍ ମାର୍କେଟରେ ଟଙ୍କା ବିନିଯୋଗ କରିଛନ୍ତି, ତେବେ ଆପଣ ଏହି ସମୟ ମଧ୍ୟରେ ଭଲ ଆର୍ଥିକ ଲାଭ ପାଇପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଏବଂ ସୂର୍ଯ୍ୟ ଦ୍ୱାଦଶ ଘରକୁ ଯିବେ, ଯେଉଁଥିପାଇଁ ଆପଣଙ୍କର ଖର୍ଚ୍ଚ ବହୁତ ବଢ଼ିପାରେ, କିନ୍ତୁ ଆପଣ ଏତେ ରୋଜଗାର କରିଥିବେ ଯେ ଆପଣ ଏହି ଖର୍ଚ୍ଚକୁ ସହଜରେ ଦୂର କରିବେ ଏବଂ ଆପଣଙ୍କ ଉପରେ କୌଣସି ବିଶେଷ ଚାପ ରହିବ ନାହିଁ। ତଥାପି ନିଜ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବା ସର୍ବଦା ଭଲ ଅଟେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଅନୁକୂଳ ହେବାର ସମ୍ଭାବନା ଅଛି, କିନ୍ତୁ ଶନି ମହାରାଜ ମାସ ସାରା ଅଷ୍ଟମ ଘରେ ଉପସ୍ଥିତ ରହିବେ, ଯେଉଁ କାରଣରୁ ଆପଣଙ୍କ ମାନସିକ ଚାପ ସମୟ ସମୟରେ ବଢ଼ିପାରେ। ଯଦି ଆପଣ ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତି, ଏହା ଭଲ ହେବ ନାହିଁ।
କାରଣ ଯଦି ଆପଣ ଏପରି କରନ୍ତି, ତେବେ କିଛି ବଡ଼ ରୋଗ ଆପଣଙ୍କୁ ହୋଇପାରେ। ଯଦି ଆପଣ ସତର୍କ ରୁହନ୍ତି ଏବଂ ଭଲ ଖାଇବା ଅଭ୍ୟାସର ଯତ୍ନ ନିଅନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆମେ ଏହି ମାସରେ ପ୍ରେମ ସମ୍ପର୍କ ବିଷୟରେ ଦେଖିବା, ତେବେ ଏହି ମାସ ଅନେକ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଅବିବାହିତ, ତେବେ ଆପଣଙ୍କର ବିବାହ କରିବାର ସମୟ ଆସିଯାଇଛି। କିନ୍ତୁ ବିବାହିତ ଲୋକମାନେ ଏହି ମାସରେ ଟିକିଏ ସତର୍କ ରହିବାକୁ ପଡ଼ିବ। ସପ୍ତମ ଘରର ପ୍ରଭୁ ଶନି ମହାରାଜ ଅଷ୍ଟମ ଘରେ ବସିବେ, ଯେଉଁଥିପାଇଁ ସମଗ୍ର ପ୍ରଭାବ ଆପଣଙ୍କ ଶାଶୁଘର ଉପରେ ପଡ଼ିବ। ସେମାନଙ୍କ ସହିତ ଭଲ ସମନ୍ୱୟ ରକ୍ଷା କରି ଚଳିବାକୁ ପଡ଼ିବ, ଯାହାଦ୍ୱାରା କୌଣସି ପ୍ରକାର ସମସ୍ୟା ଉପୁଜିବ ନାହିଁ। ଦେବଗୁରୁ ବୃହସ୍ପତି ଏକାଦଶ ଘରୁ ସପ୍ତମ ଘରକୁ ତାଙ୍କର ସମ୍ପୂର୍ଣ୍ଣ ନବମ ଦୃଷ୍ଟି ପକାଇବେ, ଯାହା ଆପଣଙ୍କ ବିବାହିତ ଜୀବନରେ ସୁଖ ଆଣିଦେବ। ପାରିବାରିକ ଦୃଷ୍ଟିରୁ ଏହି ମାସ ମଧ୍ୟମ ଫଳ ଦେବାର ସମ୍ଭାବନା ଅଛି। ଦ୍ୱିତୀୟ ଘରର ପ୍ରଭୁ ସୂର୍ଯ୍ୟ ମହାରାଜ ଏକାଦଶ ଘରେ ରହିବେ, ଯେଉଁଥିପାଇଁ ଆପଣମାନେ ପୈତୃକ ସମ୍ପତ୍ତିର ଲାଭ ପାଇବେ। ନିଜର ପୈତୃକ ବ୍ୟବସାୟରେ ମଧ୍ୟ ସଫଳତା ପାଇପାରିବେ। ନିଜର ବଡ଼ ଭାଇ ଭଉଣୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ରହିବ ଏବଂ ପରିବାରର ସଦସ୍ୟମାନେ ଆପଣଙ୍କୁ କୌଣସି ଏକ ନୂତନ ବ୍ୟବସାୟ ଆରମ୍ଭ କରିବାରେ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବେ। ଚତୁର୍ଥ ଘରର ପ୍ରଭୁ ଶୁକ୍ର ମହାରାଜ ମାସ ଆରମ୍ଭରେ ଏକାଦଶ ଘରେ ରହିବେ ଏବଂ ମଙ୍ଗଳ ଗ୍ରହ ଚତୁର୍ଥ ଘରେ ରହିବେ, ଯେଉଁଥିପାଇଁ ସମ୍ପତ୍ତି କ୍ରୟ ଓ ବିକ୍ରୟ ହେବାର ସମ୍ଭାବନା ରହିବ ଏବଂ ଆପଣ ଉଭୟରୁ ଭଲ ଲାଭ ପାଇବେ। ଏବେ ଜାଣିବା ପ୍ରତିକାର ବିଷୟରେ। ଏହି ମାସରେ ଆପଣ କେଉଁ କେଉଁ ଉପାୟ କଲେ ଜୀବନ ଶାନ୍ତିରେ ରହିବ। ଏହି ମାସରେ ଆପଣ ପ୍ରତିଦିନ ଶ୍ରୀ ବଜରଙ୍ଗ ବାଣ ପାଠ କରନ୍ତୁ, ମଙ୍ଗଳ ହେବ ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ପାଚିଲା ଡାଲିମ୍ବ ଅର୍ପଣ କରନ୍ତୁ, ସମସ୍ତ ବାଧା ଦୂର ହେବ। ଏହା ଛଡ଼ା ଏହି ମାସରେ ଆପଣମାନେ ପିମ୍ପୁଡ଼ିକୁ ମଇଦା ଏବଂ ମାଛକୁ ଖାଇବାକୁ ଦିଅନ୍ତୁ, ଯାହାଫଳରେ ସମସ୍ତ ଦିଗରୁ ସୁଫଳ ପାଇବେ। ତେବେ ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।